ତେଣୁ ଶ୍ରଦ୍ଧା ଥରୁ ଆପଣମାନେ ଆସୁଛନ୍ତି। ଆଦୌ ଶ୍ରଦ୍ଧା ତତ୍ପର ସାଧୁ ସଙ୍ଗ। ଶ୍ରଦ୍ଧା ଥିବାରୁ ଆସିବାରୁ ଆପଣ କ'ଣ କରିବେ ନା ସାଧୁ ସଙ୍ଗ ଏଠି କରିବେ। ସାଧୁ ସଙ୍ଗ କ'ଣ କଲେ ନା ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ରଜୁ ଛିଡ଼େ। ସାଧୁ ସଙ୍ଗ କଲେ ମଣିଷର ଜ୍ଞାନ ଆସେ। ଆମେ ଯେଉଁ ଜ୍ଞାନ ଲାଭ କରିଛେ ସେ ଜ୍ଞାନ ଲାଭ ଦ୍ୱାରା ଆମର ଅହଙ୍କାର ବଢ଼ୁଛି, ଆମର ଅଜ୍ଞାନତା ବଢ଼ୁଛି, ଆମର ଗର୍ବ ଆସୁଛି, ଆମର ଦମ୍ଭ ଆସୁଛି, ଆମର ଲୋଭ ମୋହ ଆସୁଛି। ଏ ଜ୍ଞାନ ଶୁଣିଲେ ଆପଣ ଭିତରେ ପରାଜ୍ଞାନ ଲାଭ ହେଲେ ଆପଣଙ୍କର ଅଜ୍ଞାନତା ପଳେଇବ। କ'ଣ ଅଜ୍ଞାନତା ପଳେଇବ ନା ଆପଣ ନିଜକୁ ଜାଣିପାରିବେ, ଆଉ ଜଗନ୍ନାଥ କିଏ, ବଳଭଦ୍ର କିଏ, ସୁଭଦ୍ରା କିଏ ଆପଣ ଜାଣିପାରିବେ। ଜଗନ୍ନାଥ ଉଚ୍ଚାରଣ କଲେ 33 କୋଟି ଦେବାଦେବୀଙ୍କର ନାମ ଉଚ୍ଚାରଣ ହେଇଗଲା। ସିଏ ହିଁ ବଳଭଦ୍ର, ସିଏ ହିଁ ସୁଭଦ୍ରା, ସିଏ ହିଁ ସୁଦର୍ଶନ, ସିଏ ହିଁ ଲକ୍ଷ୍ମୀ, ସିଏ ହିଁ କାଳୀ, ସିଏ ହିଁ ଦୁର୍ଗା, ସିଏ ହିଁ ସବୁ କିଛି। କାରଣ ସିଏ ହେଉଛନ୍ତି କ'ଣ ନା ଅବତାରୀ, ତାଙ୍କଠାରୁ ସମସ୍ତେ ଅବତାର ଆସନ୍ତି। ତେଣୁ ତାଙ୍କ ନାଁ ଧରିଲା ମାନେ ଆପଣ 33 କୋଟି ଦେବାଦେବୀଙ୍କୁ ଆପଣ ସ୍ମରଣ କଲେ, ତାଙ୍କର ପୂଜା କଲା ମାନେ 33 କୋଟି ଦେବାଦେବୀଙ୍କର ଆପଣ ପୂଜା କଲେ, ତାଙ୍କୁ ସ୍ମରଣ କଲେ ଆପଣ 33 କୋଟି ଦେବାଦେବୀଙ୍କୁ ସ୍ମରଣ କଲେ। ଜାଣନ୍ତୁ ନ ଜାଣନ୍ତୁ, ଜାଣନ୍ତୁ ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତି ଉତ୍ତମା। ତେଣୁ ଆପଣ ଜାଣନ୍ତୁ ନ ଜାଣନ୍ତୁ, ପାଟିରେ ଦେଇ 100 ଥର ଦିନକୁ ଜଗନ୍ନାଥ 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 କହିଦିଅନ୍ତୁ, ଆପଣଙ୍କର ଅଲୌକିକ ପରିବର୍ତ୍ତନ ହେଇଯିବ, ମାନସିକ ସ୍ତରରେ ବିରାଟ ପରିବର୍ତ୍ତନ ହେଇଯିବ। ତେଣୁ ଶ୍ରଦ୍ଧା ଆସିଲେ, ଆପଣ ଆସିଲେ, ଆସିବାରୁ ସାଧୁ ସଙ୍ଗ କଲେ, ସାଧୁ ସଙ୍ଗ କଲେ କ'ଣ ଆପଣ ଭିତରେ ଆସିଲା ନା ଜ୍ଞାନ ଆସିଲା। ଜ୍ଞାନ ଆସିଲେ ଆପଣ କ'ଣ ହେବେ ନା କନସସ୍ ହେବେ, ସଚେତନ ହେବେ। କ'ଣ ସଚେତନ ହେବେ? ଆପଣ ଅଚେତନ ହେଇ ପଡ଼ିଛନ୍ତି, ନିଜକୁ ଭୁଲି ଯାଇଛନ୍ତି, ଠାକୁରଙ୍କୁ ଭୁଲି ଯାଇଛନ୍ତି। ତ ନିଜକୁ ଆପଣ ଜାଣିନାହାନ୍ତି, ଆପଣ ଠାକୁରଙ୍କୁ କେମିତି ଜାଣିବେ? ତେଣୁ worship God after becoming the God. ଦେବର ଭୂତା ଦେବଂ ଯଜତେ। ଦେବତା ହେଲେ ଆପଣ ଦେବତାଙ୍କୁ ଜାଣିପାରିବେ। ତେଣୁ ଆପଣ ଜ୍ଞାନ ଲାଭ ହେଲା ପରେ ଆପଣଙ୍କ ବିଷୟରେ ସଚେତନତା ଆସିବ। ସଚେତନତା ଆସିଲେ ଆପଣ ଜଗନ୍ନାଥଙ୍କୁ ଜାଣିପାରିବେ, ନିଜକୁ ଜାଣିପାରିବେ। ଆଦୌ ଶ୍ରଦ୍ଧା ତତ୍ପର ସାଧୁସଙ୍ଗ ତତ୍ପର ସାଧନା। ଯାହା ସତ୍ସଙ୍ଗରୁ ଶୁଣିଲେ ବା ଯାହା ଜଗନ୍ନାଥ ପାଞ୍ଚରାତ୍ରରୁ ଶୁଣିଲେ ତାକୁ ଜୀବନରେ କାର୍ଯ୍ୟକାରୀ କରିବେ, ତାକୁ କହନ୍ତି ସାଧନା। ଅଭ୍ୟାସ କରିବେ। ବାବା କହିଲେ ଠାକୁରଙ୍କ ନାମ ଜପ କରିବେ, ବାବା କହିଲେ ଠାକୁରଙ୍କୁ ଧ୍ୟାନ କରିବେ। ଦିଟା କଥା, ଜପ ଆଉ ଧ୍ୟାନ ବିନା ତାଙ୍କ ସହିତ ସଂଯୋଗ କରିହେବ ନାହିଁ। ଜପ ଧ୍ୟାନ ବିନା ସଂଯୋଗ ନାହିଁ, ଗୁରୁଦେବ ବିନା ନିର୍ବାଣ ନାହିଁ। ତେଣୁ ସମସ୍ତେ ଗୁରୁ ଆଶ୍ରିତ ହେବା କଥା। ଗୋଟିଏ କଥାରୁ ଅନେକ କଥା ଆସିବ। ଆମକୁ କୁହାହେଇଛି ଟିକେ 5-10 ମିନିଟ୍ କହିବେ, ଆମେ ଏତେ ସମୟ କହିଲୁଣୁ, କାଳେ ଅସୁବିଧା କିଛି ହେଉଛି କି? ତେଣୁ ଜପ ଧ୍ୟାନ ବିନା ସଂଯୋଗ ନାହିଁ। ମୁଁ ସଂକ୍ଷେପରେ ଦିପଦ କହିଦେଇକି ବନ୍ଦ କରିଦେବି, ବାବା କହିବେ, ଶୁଣିବାକୁ ଆମକୁ ବହୁତ ଭଲ ଲାଗିବ। ତେଣୁ ଜପ ଧ୍ୟାନ ବିନା ସଂଯୋଗ ନାହିଁ, ଗୁରୁଦେବ ବିନା ନିର୍ବାଣ ନାହିଁ। ଯିଏ ଗୁରୁ ଗ୍ରହଣ ନ କରିଛି ତାକୁ ନିର୍ବାଣ ବା ପ୍ରାପ୍ତି ହେଇପାରିବ ନାହିଁ। ସେ ଜଗନ୍ନାଥଙ୍କୁ କ'ଣ ଜାଣିପାରିବନି। ଗୁରୁ ସେ ଜ୍ଞାନଟା ଦେବେ, ଜଗନ୍ନାଥ କିଏ, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି। ଆମେ ତାଙ୍କୁ ବଡ଼ କଥାଟିଏ ହେଉଛି, ବହୁତ ବଡ଼ କଥାଟିଏ ହେଉଛି କ'ଣ ନା ଆମେ ତାଙ୍କୁ କେମିତି ଭଲପାଇବା। ଆଉ ସଂସାରରେ କିଛି ନାହିଁ। ଗୁରୁଦେବ ସବୁବେଳେ ଆମର କହୁଥିଲେ, love love love, love is the principal thing. ତେଣୁ ଆମେ ତାଙ୍କୁ କେମିତି ଭଲପାଇବା, ଜଗନ୍ନାଥକୁ କେମିତି ଭଲପାଇବା। ତେଣୁ ଭଲ ଶବ୍ଦର ଅର୍ଥ କ'ଣ? ଭ ଅର୍ଥ ଭଗବାନ, ଲ ଅର୍ଥ ଲୟ। ତେଣୁ ଭଗବାନ ପାଖରେ ଲୟ କରିବାଟା ହିଁ ତାଙ୍କୁ ଭଲପାଇବା। ତେଣୁ ଜଗନ୍ନାଥ କ'ଣ, କେମିତି ଆରମ୍ଭ କରିବି, କେମିତି ଶେଷ କରିବି, ବାବା କହିବେ। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଅନନ୍ତ। ସିଏ ଅନନ୍ତକୁ କ'ଣ କେମିତି ବ୍ୟାଖ୍ୟା କରିବ? ତେଣୁ ସେ ସତରେ ଥିଲେ, ସେ ତ୍ରେତୟାରେ ଅଛନ୍ତି, ସେ ଦ୍ୱାପରରେ ଅଛନ୍ତି, ସେ କଳିରେ ମଧ୍ୟ ଅଛନ୍ତି। ଏମିତି ଯୁଗକୁ ଯୁଗ ଏଇ ମତ, ପରମାନନ୍ଦ ଏ ଜଗତ। ତେଣୁ ଏମିତି କେତେ ଅନାଦି କାଳରୁ ସେ ନୀଳକନ୍ଦର ପାହାଡ଼ ଉପରେ ବସିକି ପୂଜା ଯେ ପାଉଛନ୍ତି, କେତେ ରାମ କେତେ କୃଷ୍ଣ, କେତେ ଯେ କିଏ ଆସି ତାଙ୍କୁ ଦର୍ଶନ କରୁଛନ୍ତି, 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 ସବୁ ଦେବାଦେବୀ ତାଙ୍କୁ ଆସି ଦର୍ଶନ କରୁଛନ୍ତି। ବଡ଼ ଶୃଙ୍ଗାର ବେଶ ଦେଖିବା ପାଇଁ ସେଟା ଭାଷା ନାହିଁ, ବ୍ୟକ୍ତ କରିହେବ ନାହିଁ। ଆମ ଜୀବନ କାଳ ଭିତରେ।
ଆମେ ଥରେ ଗୋଟେ ଛୋଟିଆ ଅନୁଭବଟେ କହୁଛି। ଆମେ ଥରେ ଜଗନ୍ନାଥ ମନ୍ଦିର ଗଲୁ। ମନ୍ଦିର ଗଲେ ମନ୍ଦିରରେ ବସୁ। ଆମେ ପୁରୀରେ ଗୋଟେ ଛୋଟିଆ ଆଶ୍ରମଟିଏ କରିଛୁ କାଳିଆ ସାଆନ୍ତଙ୍କ କୃପାରେ। ବସିଲେ ଜଗନ୍ନାଥ ବିଷୟରେ ଚିନ୍ତା କରୁ, ସତରେ କ'ଣ ଜଗନ୍ନାଥ ଖାଉଛନ୍ତି? ସତରେ କ'ଣ ଜଗନ୍ନାଥ ଏଇ ପୂଜା ସବୁ ଗ୍ରହଣ କରୁଛନ୍ତି? ସତରେ କ'ଣ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ? ସତରେ କ'ଣ ଜଗନ୍ନାଥ ବଳରାମ ଲାଗି ରଥ ଅଟକି ଯାଇଥିଲା? ଏମିତି ଅନେକ କଥା। ମୋ ସତରେ କ'ଣ ତୁଳସୀ ଦାସ ପାଇଁକି ସେ ରାମ ବେଶ ହେଇଥିଲେ? ଗଣପତି ଭଟ୍ଟ ପାଇଁ କ'ଣ ସେ ଗଜାନନ ଇଏ ବେଶ ଧାରଣ କରିଥିଲେ? ଏମିତି ଅନେକ କଥା ମନ ଭିତରେ ଆସେ। ସେଇ ଅନେକ କଥା ଆସିବା ଭିତରେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ଏଇ କାଳିଆ ସାଆନ୍ତ ଯିଏ ବସିଛନ୍ତି ରତ୍ନ ସିଂହାସନରେ ଏଇସବୁ ଲୀଳା କ'ଣ କରିଥିଲେ? ତେଣୁ ପ୍ରଭୁ ତୁମେ କ'ଣ ଟିକେ ଆମକୁ ଜଣାଅ। ଏମିତି ଅନେକ ଥର ଭାବିଲା ପରେ ଦିନେ ମୁଁ ରାତିରେ ଶୋଇଛି ପୁରୀ ଶ୍ରୀକ୍ଷେତ୍ର ଆଶ୍ରମରେ, ମୋତେ ଜଗନ୍ନାଥ କହୁଛନ୍ତି ସ୍ୱପ୍ନରେ ମୁଁ ଦେଖୁଛି, ଆରେ ତୁ ମୋ ବିଷୟରେ ଏତେ କାହିଁ ଭାବୁଛୁ? ତୁ ମୋ ବିଷୟରେ ଏତେ ଜାଣିବା ପାଇଁ କାହିଁ ଚେଷ୍ଟା କରୁଛୁ? ସବୁ ଭୁଲିଯା, ତୁ ମୋତେ ଭଲ ପା। ଆପଣଙ୍କୁ ଅବିଶ୍ୱାସ, ମୋତେ ବିଶ୍ୱାସ। ତୁ ମୋତେ ଖାଲି ଭଲ ପା। ମୁଁ କହିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। କହିଲେ ତୁ ମୋତେ ଭଲ ପା। କହିଲି ପ୍ରଭୁ ଭଲ ପାଇବାଟା କ'ଣ? ନା ସର୍ବଦା ମୋ ସ୍ମରଣରେ ରହ, ମୋ ପାଖରେ ମନକୁ ରଖ, ମୁଁ ଏ ସୃଷ୍ଟିର କର୍ତ୍ତା, ସବୁ ମୁଁ କରୁଛି କରାଉଛି, ତୁ ଅନୁଭବ କର ପ୍ରତ୍ୟେକଟି ମୁହୂର୍ତ୍ତରେ, ଶୟନେ ସପନେ କିବା ଜାଗରଣେ ତୁ ଅନୁଭବ କର, ମୋ ବିନା କେହି ନାହାନ୍ତି, ସମସ୍ତେ ମୋର ଅଂଶ ବିଶେଷ, ସବୁ ମୁଁ କରୁଛି କରାଉଛି, ତୁ ଏତିକି ତୋ ଜୀବନରେ ଅନୁଭବ କରି ତୋ ଜୀବନ ନିର୍ବାହ କର, ତୁ ଜାଣିମୁ ପରେ କ'ଣ ହବ। ଏମିତି ବହୁତ। ତା ପରଠୁ ମୁଁ ଆଉ ଜଗନ୍ନାଥଙ୍କ ଉପରେ ପଢ଼ିଲି ନାହିଁ। ମୋତେ ଯୋଉଠି ସଭା ସମିତିରେ ଡାକନ୍ତି କହିବା ପାଇଁ ଆମେ କହୁନି, କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ମୋତେ କହିବା ପାଇଁ। କହିଲେ ତୁ ମୋତେ ଭଲ ପା। ମୁଁ ସେଇ କଥାଟା ଆପଣ ଆଗରେ ଉପସ୍ଥାପନ କଲି। ଆପଣ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ।